ହୀରାକୁଦ ପଛର ଅସଲ କାହାଣୀ। ଦେଶୀୟ ରାଜ୍ୟଗୁଡ଼ିକର ମିଶ୍ରଣକୁ ସଫଳତାର ସହିତ ସମାପ୍ତ କରିବା ବ୍ୟତୀତ ହରେକୃଷ୍ଣ ମହତାବଙ୍କ ସବୁଠାରୁ ବଡ଼ ସଫଳତା ଥିଲା ହୀରାକୁଦ ବହୁମୁଖୀ ଜଳ ବିଦ୍ୟୁତ ପ୍ରକଳ୍ପର ନିର୍ମାଣ। ସମ୍ବଲପୁରର ବୁର୍ଲା ନିକଟରେ ହୀରାକୁଦ ଠାରେ ମହାନଦୀ ଉପରେ ଏକ ଡ୍ୟାମ ନିର୍ମାଣର ଆରମ୍ଭ ଏବଂ ଅନୁମୋଦନ ଥିଲା। ଇଂରେଜୀମାନଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ମହାନଦୀ ଉପତ୍ୟକା ପ୍ରକଳ୍ପ ପାଇଁ ସର୍ବେକ୍ଷଣ କାର୍ଯ୍ୟକୁ ପ୍ରକୃତରେ ଡକ୍ଟର ମହତାବ ହିଁ ତ୍ୱରାନ୍ୱିତ କରିଥିଲେ। 1946 ମସିହା ମାର୍ଚ୍ଚ 1 ତାରିଖରେ ଓଡ଼ିଶାର ତତ୍କାଳୀନ ରାଜ୍ୟପାଳ ସାର୍ ହାଥୋର୍ନ ଲୁଇସ୍ ଏହି ଡ୍ୟାମ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 1937ରେ ପ୍ରଥମ କଂଗ୍ରେସ ମନ୍ତ୍ରାଳୟ ସମୟରେ ମହାନଦୀ ଜଳ ପ୍ରବାହକୁ ନିୟନ୍ତ୍ରଣ କରିବାର ପ୍ରସ୍ତାବର ସମ୍ଭାବନା ଯାଞ୍ଚ କରିବାକୁ ବିଶିଷ୍ଟ ଇଞ୍ଜିନିୟର ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱର ରାୟଙ୍କୁ କୁହାଯାଇଥିଲା। ଏହି ପ୍ରକଳ୍ପ ପାଇଁ ଆକାଶ ମାର୍ଗରୁ ସର୍ଭେ କରାଯାଇଥିଲା। ଆମେରିକାର ଟେନେସି ଉପତ୍ୟକା ବହୁମୁଖୀ ପ୍ରକଳ୍ପ ଢାଞ୍ଚାରେ ଏହାକୁ ମଡେଲ କରାଯାଇଥିଲା। ମହତାବ ଗୁଜରାଟର ଜଣେ ବିଶିଷ୍ଟ ଗାନ୍ଧୀବାଦୀ ସାମାଜିକ କର୍ମୀ ଠକ୍କର ବାପାଙ୍କୁ ଏହି ପ୍ରସଙ୍ଗ ପ୍ରଚାର କରିବାକୁ କହିଥିଲେ। ଡକ୍ଟର ମହତାବ ତତ୍କାଳୀନ କେନ୍ଦ୍ରୀୟ ଶ୍ରମ କମିଟିର ସଦସ୍ୟ ଡକ୍ଟର ବି.ଆର୍. ଆମ୍ବେଦକର ଏବଂ ଭାରତ ସରକାରଙ୍କ ମୁଖ୍ୟ ଇଞ୍ଜିନିୟର ତଥା କେନ୍ଦ୍ରୀୟ ଜଳ ନିୟନ୍ତ୍ରଣ ବୋର୍ଡର ଅଧ୍ୟକ୍ଷ ଡକ୍ଟର ଅୟୋଧ୍ୟାନାଥ ଖୋସଲାଙ୍କ ସହିତ ମଧ୍ୟ ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ। ଖୋସଲା ପରେ ଓଡ଼ିଶାର ରାଜ୍ୟପାଳ ହୋଇଥିଲେ। ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱର ରାୟଙ୍କ ଉପରେ ଅପରାଜିତ ରାମନାଥଙ୍କ 740 ପୃଷ୍ଠାର ଏକ ଇଂରାଜୀ ଜୀବନୀ ପ୍ରକାଶ ପାଇଛି। ଏଥିରେ ହୀରାକୁଦ ବନ୍ଧ କଥା ଉଲ୍ଲେଖ ଅଛି। ଓଡ଼ିଶାରେ ବାରମ୍ବାର ବନ୍ୟା ଆସୁଥିବାରୁ 1937ରେ ମହାତ୍ମା ଗାନ୍ଧୀ ବିଶ୍ୱେଶ୍ୱର ରାୟଙ୍କୁ ନୂତନ ଭାବେ ଗଠିତ କଂଗ୍ରେସ ସରକାରଙ୍କୁ ଏନେଇ ସାହାଯ୍ୟ କରିବା ପାଇଁ କହିବା ପରେ ସେ ହିଁ ଏତେ ସବୁ ସେନ୍ସସ୍ ଡାଟା ଓ ଗେଜେଟିୟର ଥିଲା, ତାହା ଅନୁଧ୍ୟାନ କଲେ। 1937ରେ ସେ ଏକ ପ୍ରାଥମିକ ରିପୋର୍ଟ ଦେଲେ, ଯେଉଁଥିରେ ବ୍ୟାପକ ହସ୍ତକ୍ଷେପର ଆବଶ୍ୟକତା ଥିବା କଥା କୁହାଯାଇଥିଲା। ତା ପୂର୍ବରୁ 1928ରେ ବ୍ରିଟିଶ ସରକାରଙ୍କ ଏକ କମିଟି ରିପୋର୍ଟ ଦେଇଥିଲା ଯେ ଓଡ଼ିଶାର ନଦୀଗୁଡ଼ିକ ଉପରେ ବନ୍ୟା ନିୟନ୍ତ୍ରଣ ପାଇଁ ବନ୍ଧ ନିର୍ମାଣ ସମ୍ଭବ ନୁହେଁ। ବିଶ୍ୱେଶ୍ୱର ରାୟ କିନ୍ତୁ ପରାମର୍ଶ ଦେଲେ ଯେ ବନ୍ୟା ନିୟନ୍ତ୍ରଣ ସାଙ୍ଗକୁ ବିଦ୍ୟୁତ ଶକ୍ତି ଓ ଜଳସେଚନ ସକାଶେ ଏକ ବହୁମୁଖୀ ବନ୍ଧ ନିର୍ମାଣ ସମ୍ଭବ। ବିଶ୍ୱେଶ୍ୱର ରାୟ ଅନ୍ୟ ନଦୀ ବନ୍ଧର ଉଦାହରଣ ଦେଇଥିଲେ, ଯାହାକି ସେତେବେଳେ ଆରମ୍ଭ ହୋଇଥିଲା। ସେ 1939 ଏପ୍ରିଲ ମାସରେ ନିଜେ ଆସି ମହାନଦୀ ଡେଲ୍ଟା ବୁଲି ଦେଖିଥିଲେ। 10 ଦିନ ଓଡ଼ିଶାରେ ରହିବା ପରେ ସେ ଦ୍ୱିତୀୟ ରିପୋର୍ଟ ଦେଇଥିଲେ। କିନ୍ତୁ 1928ର କମିଟି ପୁଣି କହିଲା ଯେ କମ୍ ଖର୍ଚ୍ଚର ବିକଳ୍ପ ଖୋଜାଯାଉ। ଏହି ପ୍ରସଙ୍ଗଟି ଶେଷରେ ସେଣ୍ଟ୍ରାଲ ୱାଟରୱେର ଅଧ୍ୟକ୍ଷ ଅଯୋଧ୍ୟାନାଥ ଖୋସଲାଙ୍କ ପାଖକୁ ଗଲା ଓ ପରିଶେଷରେ ହୀରାକୁଦରେ ଏକ ବହୁମୁଖୀ ନଦୀ ବନ୍ଧର ଶିଳାନ୍ୟାସ ପଡ଼ିଲା। 1946ରେ ପ୍ରତିବଦ୍ଧ ଭାବେ ଏହାର କାର୍ଯ୍ୟ ଆରମ୍ଭ ହେଲା। ସେତେବେଳର ବଡ଼ଲାଟ ମଧ୍ୟ ଏହି ପ୍ରକଳ୍ପକୁ ସମର୍ଥନ କରିଥିଲେ। ଏହି ପ୍ରସ୍ତାବ ରାଜ୍ୟ ସଚିବଙ୍କ ନିକଟକୁ ପଠାଯାଇଥିଲା ଏବଂ ଅନୁମୋଦିତ ବି ହୋଇଥିଲା। ଦାମୋଦର ନଦୀ ଉପତ୍ୟକା ପ୍ରସ୍ତାବିତ ପ୍ରକଳ୍ପ ମଧ୍ୟ ମହତାବକୁ ପ୍ରଭାବିତ କରିଥିଲା। ପ୍ରାୟ 26 କିଲୋମିଟର ବ୍ୟାପୀ ବନ୍ଧ ନିର୍ମାଣ ବାସ୍ତବରେ ଏକ ଅନନ୍ୟ ପଦକ୍ଷେପ ଥିଲା। ପାଖାପାଖି 250ଟି ଗାଁ ଜଳମଗ୍ନ ହେବାର ଆଶଙ୍କା ଥିଲା। ପ୍ରାୟ 27,000 ପରିବାର ସବୁଦିନ ପାଇଁ ବିସ୍ଥାପିତ ହେବାର ଆଶଙ୍କା ବି ରହିଥିଲା। ଅନ୍ୟ ସ୍ଥାନରେ ବସବାସ କରିବା ପାଇଁ ସେମାନଙ୍କୁ ନିଜ ଗାଁ ଛାଡ଼ିବାକୁ ପଡ଼ିଥିଲା। କେନ୍ଦ୍ରୀୟ ଜଳ ନିୟନ୍ତ୍ରଣ ବୋର୍ଡ ହୀରାକୁଦଠାରେ ଏହି ବନ୍ଧ ନିର୍ମାଣ ଆରମ୍ଭ କଲା। ବୁର୍ଲାରେ ବିଦ୍ୟୁତ ସଂଗ୍ରହ ପାଇଁ ଏକ କାରଖାନା ପ୍ରତିଷ୍ଠା କରାଗଲା। ହୀରାକୁଦ ବନ୍ଧର ପ୍ରାରମ୍ଭିକ ମୂଲ୍ୟ 100 କୋଟି ଟଙ୍କା ଥିଲା। ଉଚ୍ଚତା 169 ମିଟର। ଶିଳ୍ପପତି ଜୟଦୟାଲଜୀ ଡାଲମିଆଙ୍କୁ ଆବଶ୍ୟକତା ଥିବା ବିଶାଳ କଂକ୍ରିଟ ନିର୍ମାଣ କାର୍ଯ୍ୟ ପାଇଁ ରାଜଗାଙ୍ଗପୁରରେ ଏକ ସିମେଣ୍ଟ କାରଖାନା ପ୍ରତିଷ୍ଠା କରିବାକୁ କୁହାଗଲା। 1948 ମସିହା ଏପ୍ରିଲ 12 ତାରିଖରେ ନେହେରୁ ହୀରାକୁଦ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ। ହୀରାକୁଦ ଡ୍ୟାମରେ ତିନୋଟି କେନାଲ ଥିଲା: ବରଗଡ଼ ମୁଖ୍ୟ କେନାଲ, ଶାସନ କେନାଲ ଏବଂ ସମ୍ବଲପୁର କେନାଲ। ହୀରାକୁଦ ବନ୍ଧ ପ୍ରତିଷ୍ଠା ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକରେ ସେହି ସବୁ କେନାଲ ମଧ୍ୟରେ କୃଷିର ବିକାଶରେ ସହାୟକ ହୋଇଥିଲା। ହୀରାକୁଦ ଦ୍ୱାରା ବରଗଡ଼ ଏବଂ ସମ୍ବଲପୁରର ପ୍ରମୁଖ ଅଞ୍ଚଳଗୁଡ଼ିକ ଉପକୃତ ହୋଇପାରିବ ବୋଲି ଆକଳନ କରାଯାଇଥିଲା। କିନ୍ତୁ ହୀରାକୁଦ ପ୍ରକଳ୍ପ ପଶ୍ଚିମ ଓଡ଼ିଶାର ରାଜାମାନଙ୍କୁ କଂଗ୍ରେସ ଏବଂ ଏହାର ନେତାମାନଙ୍କ ବିରୋଧରେ ଲୋକଙ୍କୁ ଉତ୍ତେଜିତ କରିବା ପାଇଁ ସୁବର୍ଣ୍ଣ ସୁଯୋଗ ପ୍ରଦାନ କରିଥିଲା। ବୋଧରାମ ଦୁବେ, ଲକ୍ଷ୍ମୀ ନାରାୟଣ ମିଶ୍ର, ସଦାକର ସୁପକାର ଆଦି ନେତା ଏହି ପ୍ରକଳ୍ପର ବଡ଼ ସମାଲୋଚକ ହୋଇ ବାହାରିଲେ, ଯଦିଓ ସେମାନେ କଂଗ୍ରେସ ଦଳରେ ହିଁ ଥିଲେ। କ୍ରମଶଃ ଡ୍ୟାମ ବିରୋଧୀ ଆନ୍ଦୋଳନ ଆୟୋଜନ କରାଗଲା। ଫଳରେ ପ୍ରଧାନମନ୍ତ୍ରୀ ମହତାବ ଏବଂ ରାଜସ୍ୱ ମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ପ୍ରଭାବିତ ଗ୍ରାମଗୁଡ଼ିକକୁ ପରିଦର୍ଶନ କରିବା ପାଇଁ ଗଲେ। ଏ ଶକ୍ତିଶାଳୀ କଂଗ୍ରେସ ବିରୋଧୀ ଆନ୍ଦୋଳନର ସମ୍ଭାବନା ବିଷୟରେ ନେହେରୁ ମହତାବଙ୍କୁ ଚେତାବନୀ ଦେଲେ। ନିର୍ବାଚନୀ ପୃଷ୍ଠଭୂମିରେ ଏହା ଦଳ ପାଇଁ ସମସ୍ୟା ସୃଷ୍ଟି କରିପାରେ ବୋଲି ନେହେରୁ ମହତାବଙ୍କୁ ତାଗିଦ କରିଥିଲେ। ଏହାର ଜବାବରେ ମହତାବ କହିଥିଲେ, ଏହି ପ୍ରକଳ୍ପର ସମ୍ଭାବନା, ଉପଯୋଗିତା ଏବଂ ଅର୍ଥବ୍ୟବସ୍ଥା ସମ୍ବଲପୁର ଓ ଓଡ଼ିଶାର ଜନସାଧାରଣଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଚାର କରାଯିବା ଉଚିତ। ନିହତ ସ୍ୱାର୍ଥକୁ ଦେଶର ପ୍ରକଳ୍ପ ମାର୍ଗରେ ପ୍ରତିବନ୍ଧକ ହେବାକୁ ଦିଆଯିବା ଉଚିତ ନୁହେଁ। ତେଣେ କିନ୍ତୁ ସମ୍ବଲପୁରର ନେତାମାନେ କଂଗ୍ରେସ ସରକାରଙ୍କୁ କଟକୀ ସରକାର ବା ଉପକୂଳିଆ ସରକାର ବୋଲି ଦୋଷାରୋପ କରୁଥିଲେ। ପ୍ରକଳ୍ପ ବିରୋଧୀଙ୍କ ଅଭିଯୋଗ ଥିଲା ଯେ ଉପକୂଳ ଅଞ୍ଚଳର ନେତାମାନେ ସମ୍ବଲପୁର ସମେତ ପଶ୍ଚିମ ଭାଗର ଲୋକଙ୍କ ଦୁଃଖ ଶୁଣୁନାହାନ୍ତି। ତେବେ ହୀରାକୁଦ ବନ୍ଦର ବାସଚ୍ୟୁତଙ୍କ ପୁନର୍ବାସ ପାଇଁ ତତ୍କାଳୀନ ସରକାର ବିପୁଳ ପରିମାଣର ଅର୍ଥ ଖର୍ଚ୍ଚ କରିଥିଲେ। ହୀରାକୁଦ ଡ୍ୟାମ ବିରୋଧୀ କମିଟି ଗଠନ ହେବା ପରେ ଆନ୍ଦୋଳନ ତୀବ୍ରତର ହୋଇଥିଲା। ସରକାର ନିଷେଧାଦେଶ ମଧ୍ୟ ଜାରି କରିଥିଲେ। ଡ୍ୟାମ ବିରୋଧୀ ଆନ୍ଦୋଳନର ନେତାମାନଙ୍କ ଉପରେ କଟକଣା ଲାଗୁ କରାଗଲା। ଏପରିକି ଆନ୍ଦୋଳନକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ବି ପଡ଼ିଥିଲା। କେବଳ ହୀରାକୁଦକୁ ବିରୋଧ କରିବା ନୁହେଁ, ପଶ୍ଚିମ ଓଡ଼ିଶାର ନେତାମାନେ ଚାହୁଁଥିଲେ ଯେ ଓଡ଼ିଶା ସରକାର ସମ୍ବଲପୁର ଅଞ୍ଚଳକୁ ଓଡ଼ିଶାଠାରୁ ଅଲଗା କରିବା ପାଇଁ ସମ୍ବିଧାନ ସଭାକୁ ଚିଠି ଲେଖନ୍ତୁ। ସମ୍ବଲପୁର ପାଇଁ ଏକ ଆଞ୍ଚଳିକ ମନ୍ତ୍ରାଳୟ ବା ଜେନେରାଲ ମିନିଷ୍ଟ୍ରି ଗଠନ କରିବାକୁ ମଧ୍ୟ ସେମାନେ ଦାବି କରିଥିଲେ। ତେବେ 1947 ମସିହା ଅଗଷ୍ଟ 28 ତାରିଖରେ ଓଡ଼ିଶା ବିଧାନସଭା ସର୍ବସମ୍ମତିକ୍ରମେ ଏହି ପ୍ରସ୍ତାବକୁ ଗ୍ରହଣ କରିନେଲା। ନଭେମ୍ବର 1947ରେ କେନ୍ଦ୍ର ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହେଲା, ଯାହାଫଳରେ ରାଜ୍ୟ ସରକାରଙ୍କୁ ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଥିବା ସମସ୍ତ ରାଶି ସୁଧ ସହିତ ଫେରସ୍ତ କରିବାକୁ ପଡ଼ିଥିଲା। ଓଡ଼ିଶାରେ ବନ୍ୟା ନିୟନ୍ତ୍ରଣ ପ୍ରସଙ୍ଗଟି ସେତେବେଳେ ସହଜ ନଥିଲା କି ଏବେ ବି ନିର୍ବିବାଦୀୟ ହୋଇ ରହିନାହିଁ। ବାସଚ୍ୟୁତଙ୍କ ସମସ୍ୟା ରହିଛି। ସେହିଭଳି କଟକୀ ଦୁର୍ଭାବନା ଆଜି ବି ଅଳ୍ପ ବହୁତ ରହିଛି। ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବି ତ ମଝିରେ ମଝିରେ ଉଠୁଛି।